अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଇ ରାଗରେ ମାନି ଆଜି ଜିନା ସାଙ୍ଗରେ ଏମିତି ଗୋଟେ କାମ କରିଦେଲା।
ପସିବୁଲ, ଏ କାମ ମାନି କରିପାରିବ। ଅଭି, ତୁ ଗୋଟେ କାମ କର, ତୁ ଟିକେ ମାନିକୁ କଲ୍ କରି ପଚାର ତାକୁ।
ରାଘବ ଭାଇ, ମୁଁ ଜାଣିଛି ମାନି ଆଉ ତମ ଭିତରେ ଗୋଟେ କନଫ୍ଲିକ୍ଟ ଚାଲିଛି, ବଟ୍ ତା ମାନେ ନୁହେଁ କି ମାନି କିଛି ଗୁଣ୍ଡାମାନଙ୍କୁ ହାୟର କରେଇ ଦିଦିକୁ କିଡନାପ୍ କରାଇବେ। ସେଇଟା କେବେ ପସିବଲ୍ ନୁହେଁ। ସିଏ ଏ କାମ କେବେ ବି କରେଇ ପାରିବେନି, ଆଣ୍ଡ that two ବି ଜିନା ଦିଦିକୁ। No, not possible, never.
ଅଭି, ମତେ ଜେଲ୍ ପଠେଇବା ତା ଦ୍ୱାରା ପସିବୁଲ ହେଇପାରେ, ମୋ ଏଗେନଷ୍ଟରେ ମିଛ ୱିଟନେସ୍ ଯୋଗାଡ଼ କରିବା ତା ଦ୍ୱାରା ପସିବୁଲ ହେଇପାରେ। ତୁ ଏ କଥା ନିଜେ ଜାଣିନୁ, ତାହେଲେ ଜିନାକୁ କିଡନାପ୍ କରିବା କାହିଁକି ପସିବୁଲ ନୁହଁ? ଦେଖ, ସବୁ ପରେ ବି ତୁ ଯଦି ମନା କରୁ, ମୋର ଆଉ କିଛି ବି କହିବାର ନାହିଁ, କିଛି ବି କହିବାର ନାହିଁ।
ଅଭି, ରାଘବ ଯଦି କହୁଛନ୍ତି ଥରେ ମାନିକୁ ଫୋନ କରିଲେ କ'ଣ ଅସୁବିଧା ହେଇଯିବ?
ଠିକ୍ ଅଛି, ତମମାନଙ୍କ ଖୁସି ପାଇଁ ମୁଁ ମାନିକୁ ଥରେ କଲ୍ କରିଦେଉଛି। ଓକେ।
ସାର୍, ମୋର ଆପଣଙ୍କ ସାଙ୍ଗରେ କଥା ଅଛି।
କଥା ସବୁ ପରେ, ତମେ ଆଗ କୁହ ଯେ ତମେ ଆଜି ମନ୍ଦିର କ'ଣ ପାଇଁ ଯାଇଥିଲ? ଆନ୍ସର ମି।
ଆରେ, ଇଏ କେମିତିକା ପ୍ରଶ୍ନ? ମୁଁ କ'ଣ ମନ୍ଦିର ଯାଇପାରିବିନି ନା ଠାକୁରଙ୍କୁ ଦର୍ଶନ କରିପାରିବିନି? ଅଭି ସାର୍, ମୋର ଆପଣଙ୍କ ସାଙ୍ଗରେ କଥା ଅଛି, ମୋ ସାର୍ ରୁମ୍କୁ ଚାଲନ୍ତୁ।
ଠିକ୍ ଅଛି, ତମର ଯାହା ବି କିଛି କଥା ଅଛି ଏଇଠି କୁହ, ସମସ୍ତ ସାମ୍ନାରେ କୁହ।
ଆପଣ ମୋ ସାଙ୍ଗରେ ରୁମ୍କୁ ଚାଲନ୍ତୁ।
କ'ଣ ପାଇଁ?
ଆରେ ଆସନ୍ତୁ ରୁମ୍।
ମାନି।
ଚାଲ।
ମାନି, କ'ଣ କରୁଛ ମାନି? ମାନି, ମାନି।
ସାର୍, ଜିନା ଦିଦିଙ୍କ ବିଷୟରେ ମୋତେ କିଛି ଇନଫର୍ମେସନ୍ ଦେବାର ଅଛି, କିନ୍ତୁ କେବଳ ଆପଣଙ୍କୁ। ସେଇଥିପାଇଁ ମୁଁ ଆପଣଙ୍କୁ ଏମିତି ନେଇ ଆସିବା ପାଇଁ ବାଧ୍ୟ ହେଲି।
ତମେ ସେ ଗୁଣ୍ଡାମାନଙ୍କ ଗାଡ଼ିକୁ କ'ଣ ଫଲୋ କରୁଥିଲ?
ହଁ, କିନ୍ତୁ ଏକଥା ଆପଣ କେମିତି ଜାଣିଲେ?
ରାନୀ ଖୁଡ଼ିଙ୍କୁ କହିଥିଲା ଆଉ ଖୁଡ଼ି ମୋତେ କହିଲେ।
ଓ, ସେଇଥିପାଇଁ ମୁଁ ଭାବୁଛି ସେ ଗୁଣ୍ଡାମାନେ ମୋତେ ବାରମ୍ବାର ପଛକୁ ବୁଲିବାକୁ ଚାହୁଁଥିଲେ କ'ଣ ପାଇଁ? ୟା ଅର୍ଥ ଏସବୁରେ ରାଘବ ବାବୁଙ୍କର ହାତ ଥାଇପାରେ।
କ'ଣ କହିଲ? ଗୁଣ୍ଡାମାନେ ତମକୁ ପଛକୁ ବୁଲି ଚାହୁଁଥିଲେ? ସେମାନେ କ'ଣ ତମକୁ ଦେଖିଥିଲେ?
ଜାଣିନି, ହେଇପାରେ, କିନ୍ତୁ ସେମାନେ ଯଦି ମୋତେ ଦେଖିଥାନ୍ତେ ମୋତେ ନ ମାରିକି ଏମିତି ଛାଡ଼ି ଦେଇନଥାନ୍ତେ।
ମାନି, ତମେ ମୋତେ କ'ଣ କହିବାକୁ ଏତେ ବ୍ୟସ୍ତ ହେଇ ଧରି ଆଣିଲ ସେ କଥା କୁହ।
ଜିନା ଦିଦିଙ୍କୁ ସେ ଗୁଣ୍ଡାମାନେ କୋଉଠି ଲୁଚେଇ ରଖିଛନ୍ତି ସେ କଥା ମୁଁ ଜାଣିଛି। ମୁଁ ସେଠିକି ଯାଇକି ତାଙ୍କୁ ରକ୍ଷା କରିକି ନେଇ ଆସିବି।
ତମ ମୁଣ୍ଡ ଖରାପ ହେଇଛି? ତମେ ଭାବୁଛ ତମେ ସେ ଜାଗାକୁ ଯାଇ ବଦମାସମାନଙ୍କୁ ହରେଇ ଦିଦିକୁ ବଞ୍ଚେଇ ନେଇ ଆସିବ? ନୋ we. ତମେ ମୋ ସାଙ୍ଗରେ ପୋଲିସ ଷ୍ଟେସନକୁ ଚାଲ, ପୋଲିସକୁ ଆମେ ସେ ଜାଗା ବିଷୟରେ କହିବା, ପୋଲିସ ଯାଇ ସେ ଗୁଣ୍ଡାମାନଙ୍କୁ ଧରିବ। ଚାଲ।
ନାଇଁ ସାର୍, ସେମିତି କରିବା କଥା ଆପଣ ମୋଟେ ଭାବନ୍ତୁନି। ଆଉ ସେମାନେ ସେ ଜାଗା ଛାଡ଼ି ଖସି ଚାଲିଯିବେ।
ତାହେଲେ ତମର ପ୍ଲାନ୍ କ'ଣ? ତମେ ଦିଦିକୁ କେମିତି ବଞ୍ଚେଇବ?
ସେସବୁ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଆପଣ ଖାଲି ମୋ ସାଙ୍ଗରେ ରୁହନ୍ତୁ, କିନ୍ତୁ ସାବଧାନ, ଏକଥା ଯେମିତି ଆଉ କେହି ଜଣେ ବି ନ ଜାଣନ୍ତି।
ମାନେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।